ତାର ଗୋଟେ ବରଗଛ ଏଠି। ଆମ କ୍ଲବ୍ ଘରଟା ବି ଅଛି, ସ୍କୁଲ ଅଛି। ବହୁତ ଛାଇ ଏରିଆ, ଭଲ ଶାନ୍ତି ବି ଲାଗିବ। ପତ୍ର ଯାହା ନେଇଛନ୍ତି ନେଇଛନ୍ତି, ଅଧା ବାଡ଼େଇକି ପତ୍ର ପକେଇ ଦେଇଛନ୍ତି। ଏବେ ଆସିକି ଆମେ ଅଳାରେ ପହଞ୍ଚି ଯାଇଛୁ। ଶିବ ମନ୍ଦିରରେ ବହୁତ ଭିଡ଼ ଅଛି। କିଛି କଥା। ରୁଟି ନା ପରଟା ହବ? ମୁଁ ବେଲିବି ବୋ, ମୁଁ ବେଲିବି। ଆସେ ଦୁନିଆ କାମ। ଉଠୁନୁ ତାହେଲେ, ମୁଁ ବେଲିବି ଯଦି। ବନଉଛ ଯଦି ବନା, ମୋର କ'ଣ ଅଛି? ଚୋରାରେ ଅଲରେଡ଼ି ପଣା ଇଏ ବନ୍ଧା ସରିଛି, ଭୋଗ ବି ଦିଆ ସରିଛି। ସୋମା ଆଳୁ ଖାଉଛନ୍ତି, ଆଳୁ ଭଜା।
ଭଜା ହୁଏ। ଗରମ ଗରମ ଯୋଉ ଇଏ ବି ଭଲ ଲାଗୁଥିଲା ପରଟା। ହଁ, ଭଜା ବାବା ଗରମ ଗରମ ଖାଇଲେ ତାଙ୍କର। ଏଇ ସୋମାଟି କ'ଣ କଲାନି? ଦହି ନେବ।
ସୋମ ସୋମ ଯାଉଛୁ। ଆମେ ସମସ୍ତେ ଏବେ ଆସିଛୁ ନୀତି ଖାଇବା ପାଇଁ ଅଳାକୁ। କିଏ କେତେ କଥା ଆସିଛୁ, ସମସ୍ତେ ଆଇଛୁ। ଆଉ କେତେ ଜଣ ତ ଆଗୁଆ ପଳେଇଲେଣି। କ'ଣ ଆଉ ଇଏ ଦିଶୁନି କି? ଆସ ସେପଟରେ। ମୁଁ ନା ଆର ଭିତରେ ଖାଇବେ କି କ'ଣ ନା? ଆମେ ଥରେ ଖାଇଥିଲେ ବା ହାଡ଼େ ଆଗ। ନାଇଁ, ମାଙ୍କଡ଼ ଗୁଡ଼ା ସବୁ ଏଇଠି ବସିଛନ୍ତି କେମିତି ପୁରା। ହଉ। ଏବେ ସମସ୍ତେ ନୀତି ଖାଇବା ପାଇଁ ଆସିଛନ୍ତି ଅଳାକୁ। ସମସ୍ତେ ଏଠି ମାଙ୍କଡ଼କୁ ଦେଖିକି ଡରି ଚୁମି ଆସୁଛନ୍ତି। ଇଏ ଅଲରେଡ଼ି ଖାଇବା ଧରିକି ତାଙ୍କର ଚାଲି ଯିବେ ଛୁଆ ସବୁ। ଇଏ ହେଉଛି ଅଳକି, ଇଏ ହେଉଛି ମାମା। ମାମା ପତ୍ର ବାଣ୍ଟୁଛନ୍ତି। ମାମା, ଖଲି ମତେ ଗୋଟେ ଦିଅ। କିଛି କ'ଣ କହିଲୁ ଜଲ୍ଦି ଆଉ ଟିକେ କହିଲୁ।
ଏମିତି ବସିକି ଖାଇବାର।
ବଳି ବେଶୀ ହଇରାଣ। ଠିକ ଅଛି ତ।
ଘରକୁ ଡାକିକି ନେଇ ଯାଉନ, ମାଇଲେ ସେଇଆଡେ ଡାକିକି ନେଇଯା। ଆଜି କେତେ ମାଡ଼ ଖାଇଲାଣି।
ମାଡ଼ ଖାଇଲେ ତ ବାଧିଲାଣି ଲୋ, ଟୁଙ୍ଗିଲେ କାଟୁଛି ତତେ।
ହଳକି ପଳାସ ପତ୍ର ତ ଇଏରେ ପଶିଯିବ ଲୋ।
ତାଙ୍କୁ ଏକ୍ସଟ୍ରା ପତ୍ର ମିଳିଛି।
ସେତିକି ତ ଖାଇବା, ସେତିକି ଥାଉ।
ପଣା ସଂକ୍ରାନ୍ତି ଉପଲକ୍ଷେ ଇଏ ଆମର ଭୋଜି ଭାତ ନୁହଁ ତ ଖେଚେଡ଼ି ଚାଲିଛି ମାଆଙ୍କ ତରଫରୁ।
ଇଏ ହେଲା ଅଲ୍ ସିଷ୍ଟର। ଖାଇବା କମ୍, ଗପ ଅଧିକ। କେବଳ ମଝିରେ ଗୋଟେ ପଶିଯାଇଛି ମୋ ଭାଣିଜି, ଆଉ କେହି ନୁହଁ। ସେଠି ଆମ ଘର ଜଗୁଆଳି ବଇଛି। ଆଉ ଟିକେ ପଳେଇ ଆସିବା ଏପଟୁ, ବହୁତ ହେଇଗଲା। ଏପଟେ ହେଇ ଇଏ ହେଲା ସବୁଠାରୁ ମା ଛୁଆ। ଦେଖ, ଏଠି ଉପରେ ଗୋଟେ। ଇଏ ହେଲା ଆମ ଦୁଷ୍ଟ ବଳି, ଯିଏକି ତାଙ୍କୁ ମାରିବ ବୋଲି ବଇଛି। ମୁଁ ଟିକେ ଜୁମ୍ କରୁଛି। ଏଇଠି ଦେଖନ୍ତୁ, ମାଙ୍କଡ଼ କେମିତି ବଇଛନ୍ତି ପୁରା ଶାନ୍ତିରେ। ଇଏ ଦେଖନ୍ତୁ, ଇଏ କିଛି କରିବା କରନ୍ତି ନାହିଁ। ଆମେ ଏଠି ବସିକି ଖାଉଛନ୍ତି। ଏପଟେ ଦେଖନ୍ତୁ, ଏପଟେ ସବୁ ବସିକି ଖାଉଛନ୍ତି। ଦେଖ, ଏପଟେ ମାଙ୍କଡ଼ ମାନେ ବସିକି ବି ତାଙ୍କର ଏନ୍ଜୟମେଣ୍ଟ କରୁଛନ୍ତି ଶାନ୍ତିର ପବନରେ। ଏପଟୁ ଟିକେ ବୁଲି ଆସିବା। ଏପଟେ ହେଲା ଆମ ମା ବ୍ରାହ୍ମଣ ଦେବୀ ଠାକୁର, ଯେଉଁଠି ଆମର ସଂକ୍ରାନ୍ତି ହେଉଛି। ଇଏ ହେଲା ଅଲ୍ ପୋଷ୍ଟ। ଇଏ ହେଲା ବଗିଚା, ଯାହାକି ଆମେ ଛୁଆ ପିଲା ସବୁ କରିଛୁ। ଏଠି ସବୁ ଆର୍ଟିଷ୍ଟ ଖାଉଛନ୍ତି। ସେଠି ବି ଆର୍ଟିଷ୍ଟ ତିନି ଜଣ ଖାଉଛନ୍ତି। ଏଠି ଖାଇବା ସରିଲେ ପାଣି ପିଆ ହେବ। ପାଣି ଏଠି ଆଲାଉ ନାହିଁ। ଆଲାଉ ଅଛି, କିଏ ଆଣିକି ଦେବ ଆଙ୍କୁ ମାନଙ୍କୁ? ଖିଆ ସରିଲେ ଦିଆହେବ। ଚାଲିଛି ପୁରା।
ମାମା ତ ଏବେ ଗଛରେ ଚଢ଼ିଯିବ ବେଳେ ବେଳେ ଫଟୋ ଉଠେଇବା ପାଇଁ। ଆଉ ନୀତି ଅଲରେଡ଼ି ଠାକୁରଙ୍କର ଏଠି ଡେସ୍କ ଧୁଆ ହେବ। ଏବେ ସମସ୍ତେ ଯାଇସାରିଲେଣି ଯେହେତୁ, ଆଉ ଏଠି ଅଡ଼ାରେ ଏତେ ଲୋକ ବି କେହି ନାହାନ୍ତି, ଅଳ୍ପ ଲୋକ କିଛି ଅଛନ୍ତି। ଅବିକା ମାଆଙ୍କର ପହଡ଼ ପଡ଼ିଛି। ବଳିକି ଗୁଡ଼ି ବଳିକି ଯାହା ତଡ଼ିବ, ସେ କ'ଣ ପାଇଁ ପିଢ଼ରେ ଚଢ଼ିଛି। ଗୋଟେ ବାଡ଼ି ନେଇକି ଯାଅ, ବାଡ଼ି। ବହୁତ ସୁନ୍ଦର ଲାଗୁଛି। ନଡ଼ିଆ ଗଛ ଏଠି ଅଛି। ଏଠି ବୃନ୍ଦାବତୀ, ମା ବୃନ୍ଦାବତୀ ଏପଟ ସାଇଡ଼ରେ। ନୀତି ଖାଇବାକୁ ଆସିଛନ୍ତି ବହୁତ ଲୋକଙ୍କର ଗାଡ଼ି ବି ଆଉ ସାଇକେଲ ବି ଅଛି। ପଳେଇଲେଣି, ଅଳ୍ପ କିଛି ଅଛି। ଏବେ ପିଲାମାନେ ନୀତି ଖାଇସାରିକି ଏଠି କହୁଛନ୍ତି କିଛି ଖେଳ ଖେଳିବେ ଗୋଟେ। ସବୁ ପ୍ରତ୍ୟେକ ମାସରେ ସଂକ୍ରାନ୍ତିରେ ଏଠି ନୀତି ହୁଏ। ପିଲାମାନେ ସମସ୍ତେ ଆସନ୍ତି ଏଠି ନୀତି ଖାଇବା ପାଇଁ। ଏ ନୀତି ବି ବହୁତ ଖୁସ, ମାନେ ବହୁତ ଟେଷ୍ଟି ଥାଏ, ଯେହେତୁ ମାଆଙ୍କର ପାଖରେ ହେଉଛି ଏ ନୀତି। ଇଏ କ'ଣ ଶୁଆସାରି ବାଦୁଡ଼ି ଖେଳ ଏଠି ଖେଳିବେ। ମାମା ଚୋର ହେଇଛି, ଆଉ ସମସ୍ତେ
ପଳେଇଆ ଆସ।
ଏଇ ବାଦୁଡ଼ି ମାନେ ସମସ୍ତେ ଦୌଡ଼ିଲେ ଗଛ ପାଖକୁ। ଯେହେତୁ ଯିଏ ଚୋର ସିଏ ହେଉଛି ଶୁଆ। ଏଇ ବାଦୁଡ଼ି, ବାଦୁଡ଼ିରେ ଗଛରେ ସବୁ ବାଦୁଡ଼ି ହେଇକି ଗଛରେ ରହୁଛନ୍ତି। ମୁଁ ତ ଜାଣିନି ଖେଳ, ଫାଷ୍ଟ ଟାଇମ୍ ଶୁଣୁଛି ବାଦୁଡ଼ି ଆଉ ଶୁଆ। ଏମାନେ ଏଠି ସବୁ ବାଦୁଡ଼ି ହେଇଛନ୍ତି। ଚୋର ସେପଟେ ଖୋଜୁଛନ୍ତି। ଯେଉଁମାନେ ବାଦୁଡ଼ି ହେଇନଥିବେ ତାଙ୍କୁ ଚୋର ଛୁଇଁବ ଆଉ ସିଏ ଚୋର ହବ।
ସବୁଠୁ ଇଏ ଜାଗାରେ ହଉଛନ୍ତି, କାଟିବ ତାକୁ। ତୁ ବି ଅଲରେଡି ସେଇ ଦିଟାକୁ ଲଗେଇକି ରହିଥିବୁ, ଆଡେ ନ ଆସିବୁ। ସେ ତ ହେଇଛନ୍ତି।
ବାଦୁଡ଼ି ମହାଶୟ ଆସନ୍ତୁ।
ଶୁଆ ଆସିଲେ, ଇଏ ବାଦୁଡ଼ି ଆସିଛନ୍ତି।
ବାଦୁଡ଼ି ସିଏ।
ଏବେ କ'ଣ ଶୁଆ ହେଇଛନ୍ତି ସବୁ? ହଁ, ଶୁଆ ହେଇଛନ୍ତି ଏବେ ସବୁ ଛୁଆ। ବାଦୁଡ଼ି ହେଇକି ଦୌଡ଼ିଲେ। ମାନି କେବେ ଗୋଡ଼େଇଛି ବାଦୁଡ଼ି। ଛୁଆ ଏବେ ଥକି ଯାଇଛନ୍ତି, ଆଉ ଖେଳିବେନି। ବାଦୁଡ଼ି ଆଉ ଶୁଆ ବହୁତ ହେଇଗଲେ। ମୁଁ ବି ଜାଣିନି ଖେଳ କ'ଣ ବାଦୁଡ଼ି ଆଉ ଶୁଆ। ସିଏ କ'ଣ ବାଦୁଡ଼ି ହେଇଯାଉଛନ୍ତି, ଶୁଆ ହେଇଯାଉଛନ୍ତି, ସବୁ ଭେରାଇଟି ଖେଳ ଖେଳୁଛନ୍ତି ସବୁ ପିଲା। ଦେଖ, ଗୋଟେ ଦିନ ଆସିକି ମୁଁ ବ୍ଲଗ୍ ବନେଇ ପିଲା କି ଖେଳ ସବୁ ଖେଳୁଛନ୍ତି।
ଗୋଟେ ଇନଷ୍ଟା ଭିଡିଓ କରୁନ ଆପନେ ତ।
ଆପନେ ଇଏ ତ କିଛି ଗୋଟେ ଫଟୋ ଉଠେଇବେ ବୋଲି ସମସ୍ତେ ଛିଡ଼ା ହେଇଛନ୍ତି। ଫାଇନାଲି ମାମା ତ ବାଦୁଡ଼ି ହେଇକି କେତେବେଳେ ଫଟୋ ଉଠାଉଛି ତ କେତେବେଳେ ଭଉଣୀ ଉପରେ ନଦୀ ହେଇ ପଡ଼ୁଛି। ସବୁଠାରୁ ମେନ୍ କଥା, ବଳି କେବେ କାହାକୁ ଛାଡ଼ିକି ଯାଉନି। ସେ ତ କାହାକୁ ଛାଡ଼ିକି ଯାଉନି ଯାଉନି, ମୋରି ଉପରେ କହୁଛି ଚଢ଼ିବ। ମୋତେ ବେଶୀ ବିରକ୍ତ ଲାଗୁଛି। ବଳି ଖାଇଲୁ, ଆମେ ସମସ୍ତେ ଚାଲିଲୁ। ଆଉ ଟ୍ୱିଙ୍କଲ୍ ତା ମମି ପାଇଁ ପ୍ରସାଦ ନେଇଛନ୍ତି। ଆଉ ଏପଟେ ଜଲିଆରା ସମସ୍ତେ ଆଗରେ ଆଗରେ ପଳେଇଲେଣି, ତାଙ୍କୁ ଖରା ହେଉଛି ଯେହେତୁ। ବଳି ସବୁ କଳିର କାରଣ। ଖରା ତ ପ୍ରବଳ ହେଉଛି।
ଯୋଉଠି ଦେଖିବା।
ଚାଲ ଆମେ ଯିବା।
ନା ଟ୍ୱିଙ୍କଲ ଟ୍ୱିଙ୍କଲ ତୁ କେମିତି କଥା ଅନଉଛି, ସେ ଏତେ ବୁଲିକି ଅନଉଛି।
ସେ ଅନେଇ ନଥିଲା ବୋଲି ବହୁତ ଥର କହିଲି, ସେ ଅନେଇଲା, ଗୋଟେ ଛାଡ଼ିଦେଲି।
ଦେଖୁନ କେମିତି ଆବେ ମୁଣ୍ଡ ଉଠେଇଲା।
ନୀତି ସମସ୍ତେ ଆମେ ପଳେଇ ଆସିଛୁ ନୀତି ଖାଇକି। ଆଉ ଗୁଡିର ବେଶୀ ଇଚ୍ଛା ଥିଲା ନୀତି ଖାଇବା ପାଇଁ। ଗୁଡି ଯେହେତୁ ପଳେଇବ ଏବେ ତାଙ୍କ ଘରକୁ, ସଣ୍ଡେରେ ଯଦି ହବ ଗୁଡି ଯିବ। ଗୁଡି ପଳେଇବୁ, ଆମ ଘରକୁ ପଳେଇବୁ କି ରହୁନୁ?
କୋଉନା ପଳେଇବ?
ସଣ୍ଡେରେ ଯିବା। ବହୁତ ଭଲ ଲାଗୁଛି ଆମ ଗାଁକୁ। ଏବେ ଆମ ସାଇଟାକୁ ଯାଉଛୁ। ସମସ୍ତେ ସମସ୍ତେ ନୀତି ଖାଇକି ଘରକୁ ଫେରୁଛନ୍ତି।
ସେଇଟା ସେଇଥିରେ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା।
ବଳି ତାର ଆଗେ ଆଗେ କିନ୍ତୁ ଯାଇଛି।
ଓ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା।